ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଆପଣମାନଙ୍କୁ କହିଥିଲି କି କ'ଣ ହେବ ସେକେଣ୍ଡ ପାର୍ଟରେ, ଆମେ କ'ଣ କଲୁ ସେଟା ଆପଣମାନଙ୍କୁ କହିବି। ତ ଏଇଠି ଦେଖନ୍ତୁ, ସ୍ୱସ୍ତି ସ୍କୁଲରୁ ଆସିଲା, ତ ଆମେ ଏଇଠି ଡ୍ୟାନ୍ସ କରୁଥିଲୁ। ସେ କେମିତି ହେଉଛି ଦେଖନ୍ତୁ, ମୋ ଡ୍ୟାନ୍ସ କେମିତି ଖରାପ କରୁଛି ଦେଖନ୍ତୁ। ପୁରା ବନି ଭଳିଆ ଦାନ୍ତ, ଆଉ ଦୁଇଟା ଦାନ୍ତ ଉଠୁନି, ସେଥିପାଇଁ ବନି ଭଳିଆ ଦାନ୍ତ ଦେଖୁଛି ସେ ବସିକି। ଆଉ ମୁଁ ଟିକେ କାର୍ଟୁନ ଭଳିଆ ଡ୍ୟାନ୍ସ କରୁଛି। ଆଉ ତ ଏଇଠି ଦେଖନ୍ତୁ, ଆମର ପୁରା ଲାଗିଗଲା ମିଠା। ଦେନ୍ ତାପରେ ଫୁଟିଲା ବର୍ଷା। ତାପରେ ଏଠି ଦେଖନ୍ତୁ, ଦେଖିଥିଲେ ହାତଟା ଏମିତି ହେଇଥିଲା। ବହୁତ ସମୟ ପରେ ବି ହାତଟା ପୁରା ଏମିତି ହେଇକି ଅଛି, ହାତରେ ବି ଟିକେ ହେଇଛି। ତ ସେ ତାଙ୍କର ଏମିତି ଲଗା ଲଗି କରୁଥିଲେ। ମୋର ଅଲରେଡ଼ି 4ଟା ମାନେ ବାଜି ନଥିଲା, ଥିଲା ଅଳ୍ପ ସମୟ ଥିଲା। ସେଇଟା ସବୁ ଠିକ୍ଠାକ୍ ହେଇଥିଲା। ମୁଁ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇଥିଲି କେତେ ଜୋରେ ବର୍ଷା ହେଉଥିଲା। ଏବେ ଦେଖନ୍ତୁ ଖରା। ଯାହା ହଉ, ଆଣିଲା ବେଳକୁ ଖରା ହିଁ ହେଉଛି। ତ ଆପଣମାନଙ୍କୁ ଦେଖେଇଥିଲି, କହିଥିଲି କି ଘରକୁ ଆସିବେ ଗେଷ୍ଟ। ତ କିଏ ଆସିଛନ୍ତି ଦେଖନ୍ତୁ। ଇଏ ହେଉଛି ଆମ ପ୍ରାଂଶୁଲୁ, ଇଏ ହେଉଛି ମୋ ସାନ ଭଉଣୀ। ଆକୁ ତ ଆପଣମାନେ ଦେଖିଥିବେ ଆଗରୁ ମୋ ବ୍ଲଗ୍ରେ। ଆକ୍ଚୁଆଲି ମୋ ସାନ ଭଉଣୀ ଟିକେ ଦେହ ଭଲ ନଥିଲା, ସେଥିପାଇଁ ସେ ଆସିଥିଲେ। ବାବା, ବହୁତ ସଂସ୍କାରୀ ପିଲାଟା, ବଢ଼ିଆ କଥା କୁହେ। ଯେହେତୁ ସେ ସମ୍ବଲପୁରୀ ରହୁଛି, ପୁରା ସମ୍ବଲପୁରୀ କଥା କହିବ। कितना धूप है, मैं तो पिघल जाऊंगी। ବଢ଼ିଆ କଥା କୁହେ କିନ୍ତୁ ସେ। ମୋ ସାନ ଭଉଣୀ ଆକ୍ଚୁଆଲି ପୁରା ପେନ୍ ହେଉଥିଲା, ତ ସେଥିପାଇଁ ସେ ଆସିଥିଲା ତାର ନର୍ଭ ଟେଷ୍ଟ ସବୁ କରିବା ପାଇଁ, ବଟ୍ ସେମିତି କିଛି ବାହାରିଲାନି। ତ ଇଏ ହେଉଛନ୍ତି ସନି, ମୋ ଭଉଣୀର ହଜବେଣ୍ଡ। ପ୍ରାଂଶୀ ଯାଇ ସେଠି ମାମୁଁଙ୍କ ପାଖରେ ବସିଛି।
ପାଞ୍ଚଟା ହଉ ଧର।
ଏଇ ଦେଖନ୍ତୁ, ଗୁପଚୁପ୍ ସେ ଖାଇବ।
ନିଅ ପାଞ୍ଚଟା ବାହାର କର।
ତାକୁ ପାନିପୁରୀ ପସନ୍ଦ। ଆଉ ସେ ଆମର ଲେଫ୍ଟିଟା, ଯାହା କରେ ସବୁ ଲେଫ୍ଟ ହ୍ୟାଣ୍ଡରେ ତାର କାଉଣ୍ଟ କରିକି ସେ ନେଉଛି।
ଆଉ ଗୋଟେ ନିଅ। ଆଉ ନେବ? ହଉ ରୁହ, ଖଟା ପାଣି ଦିଅ ତାଙ୍କୁ। ସେ କଣ ନା ନା, ନେଇକି ଯା, ନେଇକି ଯା
ବେଟା। ଗୁପଚୁପ୍ ବିନା ଆଳୁରେ ଖିଆ ହେବ। ତ ଆଗ ସମସ୍ତଙ୍କ ପାଇଁ ଚା କରାହେଇଥିଲା, ସେମାନେ ଚା ପିଉଥିଲେ। ତା ଭିତରେ ମୁଁ ଗୁପଚୁପ୍ ରେଡ଼ି କରିଦେଇଥିଲି। ମୁଁ ତ ସବୁ ଆଳୁ ଫାଳୁ ସିଝେଇକି ପାଣି ସବୁ ରେଡ଼ି କରିଦେଇଥିଲି, ଖାଲି ବନେଇବାର ଥିଲା। ଆଉ ଏବେ ରେଡ଼ି ହେଇଗଲା ମୋର ଗୁପଚୁପ୍।
ଏଇ କ'ଣ କହୁଛୁ ତୁ? हाँ ना, जब वो आ रही थी ना। हाँ, क्या हुआ?
ମାୟା କଣ?
କଣଟା କଣଟା?
ମାୟା।
ହଁ, କଣ ହେଲା? ହଁ।
ମାୟା ଖାଇବୁ? ମାୟା ଯୋଉ କାକୁ ହେଇଛି, ପିଜୁଳି କହୁଛି ମାୟା।
ଓ, ପିଜୁଳି ଖାଇବ? ହଁ, ଗୋଟେ ଆଉ ନାହିଁ? ଆଉ ନବୁନୁ? ସେତିକି? କଣ ସିଏ କେତେଟି? ହଁ ବାସ୍, ତୋରି ଭଳିଆ ହବ ଆଉ ଟିକେ ଇଏ ହେଲେ। ସେୟା କହୁଛି ବା। ଖାଇବୁ କି? ଭାଇକି ଦେଲୁ? ହଉ, ସେୟାର କରି ଖାଇଲ। Sharing is caring ଯେ ଭାଇ।
ଦେଖୁଛି।
କଣ ଦଉଛି? ସପିଂ ସିଏ ଜାଣିନି, ତୁ ଖାନି। ଏଇ ଖା, ପିଜୁଳି ଖା। ଯା ଏଠି ଭାଇ। ହଁ, ପ୍ରାଂଶୁଲୁ, ତମ ଘରକୁ ଏତେ ଦିନରେ ଆସୁଛୁ, ଆମକୁ ଖୋଜୁନଥିଲୁ? ସେଇଠି ତମକୁ ଖୋଜୁଛୁ। ହେଁ, ହେଇ ଅନା ବା, ଖୋଜୁଛୁ ଆମକୁ କି? ଖୋଜୁଛୁ ନା ଖୋଜୁନୁ କହ? ଖୋଜୁନୁ? ଆମେ ତତେ ଏତେ ଖୋଜୁଛୁ, ତୁ ଆମକୁ ଖୋଜୁନୁ?
ଦେଖନ୍ତୁ, ସ୍ୱସ୍ତିକର ଆଈ, ଅଜା, ମାମୁଁ ଘରକୁ ଆସିଲେ ସେ ତାର ହେଲା ଖାଲି ମୋ ଦେଖିବା ମୋବାଇଲ। ତ ଆଜି କରିଛି ମୁଁ ଡିନରରେ ଛୋଲେ ପନିର ଆଉ ସିମେଇ କ୍ଷୀରି ଆଉ ପରଟା। ପରଟା ମାନେ ରୁଟି ଘିଅ ସେକା, ଆଉ ପରଟା ସେପ୍ କରିନି। ଆଉ ତ ଏଇଠି ମାନେ ସାର୍ ଖାଲି ମୋବାଇଲ ଦେଖୁଛନ୍ତି ବୋଲି ମାନେ ସେ କିଛି କହୁନି, ନହେଲେ ତାକୁ ରୁଟି ଖାଇବା ବହୁତ କଷ୍ଟ। ତ ସେଇ ତାର ଖାଉଛି। ତ ମୁଁ ଚାଲିଲି ବାହାରକୁ।
ନା, ମୁଁ ଏକାଦଶୀ କରିବି। ସବୁ କରିବୁ, ଏକାଦଶୀ ଫେକାଦଶୀ କରିବୁ।
ମାଉସୀ ପଳେଇଲେଣି? ବୋଲି ମାଉସୀ ପଳେଇଲେଣି?
ବୋଲି ମାଉସୀ ଆଜି ଜିଦି କଲା ଯେ ମାଇଁର ବୁଲି ମାଉସୀର
ମାଇଁ ଏଇନେ କଲ୍ କରିଥିଲେ, କଲ୍ କରିଥିଲେ।
କାହାକୁ, ତୋତେ?
ନାଇଁ, ତୋ ନମ୍ବରରୁ କଲ୍ କରିଥିଲେ ଯେ ଲିନା ସହିତ ଟିକେ କଥା ହେଇନ୍ତି, ଡୁଗୁ ଦେଖିବ ବୋଲି ଫୋନ୍ ଚିଡ଼ିଲା, ହେଠୁ ଦେଇଦେଲେ।
ବିକଳ ବିକଳ ନୟନରେ ଚାହିଁଲା।
ହେସ୍ ହେସ୍, ମାନେ କହୁଥିଲା ଯେ ବେବିନା କଲ୍ କରିଛନ୍ତି, ଆଉ କେଉଁ ନମ୍ବରରୁ କଲ୍ କରିଥିଲେ। ମୁଁ କହିଲି କାଇଁ।
ବାବା ତ ଯାଇକିରି ଗାଁରେ।
ବାବା ଗାଁରେ କ'ଣ କରୁଛନ୍ତି?
ମାମା।
ଖାଉଛନ୍ତି କେମିତି?
ରାଜନୀ।
ଏଁ?
ମାଫିଆ ଲୋକ ନା।
ନା, ଖାଉଛନ୍ତି ପୁଣି କେମିତି?
ସେ ହାତ ରାନ୍ଧିକି।
ରୋଷେଇ କରନ୍ତି ନହେଲେ ବଡ଼ ମାମାଙ୍କ ଘର ଅଛି ଏଇଟା ଆମ।
ଏଁ, କର୍ନ ଦେଇଦେବି? ସିଝା କର୍ନ ଆଉ ଯେଉଁ ଛଣା କର୍ନ ପରେ ଖାଇବ। ବେବି କର୍ନ ଖାଇବନି? ବେବି କର୍ନ ଖାଇବନି? ବେବି କର୍ନ ଛଣା ଖାଇବ ଟି ନା ସିଝା ଖାଇବ?
ସିଝା କଣ ଭଲ ଲାଗେ?
ନା, ବେବି କର୍ନ ସିଝା ଭଲ ଲାଗିବନି। ସୁଇଟ୍ କର୍ନ ସିଝା ଖା, ବେବି କର୍ନ ଛାଣିଦେବି ଖାଇବ। ଠିକ୍ ଅଛି ସୁନା ଦାଦା।
ମୁଁ ତା ପାଇଁ ସୁଇଟ୍ କର୍ନ ସିଝେଇଥିଲି, ମାନେ ଗଣି ଗଣି ବୋଧେ 12ଟା ଖଣ୍ଡେ ହେବ, ଆଉ ବେବି କର୍ନ ହେଲା 2ଟା।
ହଁ, ଛାଡ଼ିଦେବୁ। ତାପରେ ଗୋଟେ ସପ୍ତାହଟା ଯାକ ଯାହା 3 ଦିନ ଖାଉଥିଲୁ, ଗୋଟେ ସପ୍ତାହଟା ଯାକ ଉପାସ ରହିବୁ ଆଉ କ'ଣ?
ସେତିକି ହିଁ ଖାଏ। ତ ତାକୁ ପ୍ଲେଟ୍ରେ ଦେଲି, ତାକୁ ଆଗ ମିଶେଇ ଦେଲା, ଏମିତି ଗୋଳେଇ ଦେଲା।
ଏଇ ଆଉ ଗୋଟେ ଡୁଗୁ ପଚାରିଦେଲୁ।
କିଛି ତ ପନିର କ'ଣ ଇଏ କଲେ କିଛି କହିଲାନି।
ଆଉ କ'ଣ ଲାଗିବ ପଚାରିଦେଲୁ।
ମୁଁ ଗଲା ପରେ କହୁଛି, ଆଉ ମାମା ଜାଣିନୁ କେଉଁଟା ମିକ୍ସ ମିକ୍ସ ହେବ ବୋଲି ଜାଣିନୁ କି ମିକ୍ସ ମିକ୍ସ କରିଥିଲୁ। ତ ଏଠି ଭାଇକୁ ପଚାରୁଛି, ଆଉ କ'ଣ ଲାଗିବ କି, ଆଉ କ'ଣ ଦେବି? ମାନେ ଆମେ କେହି ଯାହା ହଉ, ଭାଇ ପାଇଁ ତାର ବହୁତ ଚିନ୍ତା।
କିଏ?
ଯାଇକି ପଚାରିକି ଆସିଲା।
ନାଇଁ।
ତ କହିଲା, ଭାଇ କହୁଛନ୍ତି ପନିର।
ନାଇଁ, ଭାଇକି ଆଜି ପନିର ମାଛ ଖାଇଛି, ପନିର ଦେଇନଥାନ୍ତି।
ମୁଁ କହିଲି, ନାଇଁ ନାଇଁ, ଭାଇ ଆଉ ପନିର ଖାଇବେନି।
ଯେ ଆଜି ଆଉ ଖାଇଦେଲା ଆଉ।
ନା, ଡ୍ୟାନ୍ସ ତାକୁ ଡ୍ୟାନ୍ସ
ଡ୍ୟାନ୍ସ ଶିଖେଇବୁ ଯେ ଆଉ ଟିକେ ଷ୍ଟ୍ରେନ୍ଥ ଆସିଯାଉ।
ଆଉ ଗୋଡ଼ ହାତ ବିନ୍ଧିବ ତାର।
4.5 ବର୍ଷ ମାତ୍ର ହେଇଛି ତାକୁ।
ମୋ ବୋଉ ସିନା କିଛି ଜାଣିନି, କିଛି ଚିହ୍ନି ପାରୁନି। ଲୀନା ଝିଅ କେମିତି ନାଚେ।
I ଚିହ୍ନି ପାରୁନାହାନ୍ତି।
ଜାଣିପାରୁନାହାନ୍ତି। ମାନେ ମତେ ପଚାରିଲେ, ମତେ ପଚାରିଲେ। ହଁ ବା।
ମତେ ଆଗ ପଚାରିଲା, ମୁଁ କହିଲି ରିଙ୍କୁକୁ ଚିହ୍ନିଛୁ? ନା ରିଙ୍କୁକୁ ଚିହ୍ନିଛୁ। ମୁଁ କହିଲି ଆଉ ଦୋସାକୁ ଚିହ୍ନିଛୁ? ନା, ଦୋସା କିଏ ମନେ ପଡୁନି। ମତେ ପଚାରୁଛି ଆଉ ମଝିଆଣୀର ମଝିଆଣୀ ପୁଅ ତ ସ୍କୁଲ ଯିବନି। ମୁଁ କହିଲି ହଁ, ତ 3 କ୍ଲାସ୍ ପଢେ। ମୁଁ କହିଲି ମଝିଆଣୀ ଝିଅ ଦୋସା।
ନା, ମତେ ନା ଆଙ୍କୁ ଚିନି ଆସୁନୁ।
ଗରମ ହେଲା।
ଯାହା ହଉ, ବହୁତ ଦିନ ପରେ ଆସିଲା ଆଉ ରୋଷେଇ କରୁଛି କର। ମାନେ ମୁଁ ତାକୁ ଦେଇଛି ସେ ଡ୍ୟୁଟିରେ ତ କହ, ଯାହାହେଲେ ଏତେ ଦିନ ପରେ ଆସିଛୁ, ନହେଲେ ମନ ଦୁଃଖ କରିବୁ, କହିବୁ ମୋତେ ରୋଷେଇ କରିବାକୁ ଦଉନି ବୋଲି। ଦେଖୁନୁ, ଠିକ୍ ରୋଷେଇ ମାନେ ରୁଟି ପାଖରେ ଠିଆ ହବ କ'ଣ ବସିକି। ଆଉ କ'ଣ ରୁଟି କରିକି ଆପଣ କ'ଣ ଫିଲ୍ କରୁଛନ୍ତି?
ତ ଆମ ଦୁଇ ଭଉଣୀଙ୍କର ଏଠି ରୁଟି କରିବା ଚାଲିଛି। ଆକ୍ଚୁଆଲି ମାନେ ଯେତେବେଳେ ମୁଁ ତ ମୋ ବାହାଘର ପରେ ହିଁ ରୁଟି କରିବା ଶିଖିଲି।
ଆଉ କାହିଁକିନା ବାହାଘର ପରେ ବି ମାମା କରୁଥିଲେ। ମୋତେ ଅଟା ଚକଟିବା ଆଉ ରୁଟି କରିବାଟା, ମାନେ ବେଲିବା ମୋତେ ଭାରି କଷ୍ଟ। ମୁଁ ଖାଲି ସେକିବି। ତ ଯେତେବେଳେ ମାନେ ବିଫୋର୍ ମ୍ୟାରେଜ୍, ଇଏ ହିଁ ସବୁବେଳେ ଅଟା ଚକଡ଼େ, ରୁଟି କରେ। ଆଉ ମୋ କାମ ହେଲା ରୁଟି ସେକିବି ଆଉ ଭଜା କି ତରକାରୀ ଯାହା କରିବା କଥା କରିବି। ଆଉ ଆର କାମ ହେଲା ବାସନ ମାଜିବା। ମୁଁ ଜମା ବାସନ ମାଜିବିନି, ଆକୁ ସବୁବେଳେ ବାସନ ମଜାଏ। ସେ ସେଥିପାଇଁ ସବୁବେଳେ କହିବ, ନାନା ଆସିଲା ମାନେ ମୋତେ ବାସନ ମଜାଇଲା। ତାକୁ ସବୁବେଳେ ହିଁ ମୁଁ ବାସନ ମଜାଏ। ରୁଟି କିଛି ଏତେ ଅଧିକ କରିବାର ନଥିଲା, କାରଣ ତା ଝିଅ ତ କିଛି ଖାଇଲାନି। ସେ କ'ଣ ସୁଇଟ୍ କର୍ନ, ପିଜୁଳି ଟିକେ ଖାଇଛି, ସେ ଖାଇବନି ଆଉ କିଛି। ଇଏ ମହାରାଣୀ କିଛି ଖାଇବେନି। ଆଉ ଭୂତେଶଙ୍କ ପାଇଁ ହିଁ 2ଟା ରୁଟି କଲି, ଆଉ ବାବାଙ୍କ ପାଇଁ 2ଟା, ମାମାଙ୍କର ଗୋଟେ, ମୋର ଗୋଟେ। ଡୁଗୁ ତ ଅଲରେଡ଼ି ଖାଇସାରିଲାଣି। ଆଉ ହଜବେଣ୍ଡଙ୍କ ପାଇଁ 2ଟା ହିଁ କରିବି, ଆଉ ବାବାଙ୍କ ପାଇଁ, ମାନେ ବାପାଙ୍କ ପାଇଁ ଦେବି 2ଟା କରିକି, ବାସ୍ ସେତିକି। ମୁଁ ବହୁତ ସାରା ଅଟା ଚକଟି ଦେଇଥିଲି ଆଉ ବହୁତ ସାରା ବଳିଲା। ସେଥିପାଇଁ ମୋ ଭଉଣୀ କହୁଛି, ଦେଖ ନା ନା ଭାଇ, ମୁଁ କହିବୁନି ଯେ ମୋ ଭାଗ ବଳିଲା ବୋଲି, ତୁ ବହୁତ ସାରା ଚକଟିଛୁ, ଆହୁରି ବହୁତ ବଳିଲା। ମମି ବି କିଛି ଖାଇଲାନି, କ'ଣ ଗୁପଚୁପ୍ 5 6ଟା ଖାଇଲା, ସେଇଟା କୁଆଡ଼େ ତା ପେଟ ପୁରିଗଲା, ସେ ଖାଇବନି। ଇଏ ମହାରାଣୀ ବି ସେଇଆ, 5 6ଟା ଗୁପଚୁପ୍ ଖାଇକି ଖାଇବନି, କହୁଛି କି କାରଣ ମୋ ପେଟ ପୁରିଯାଇଛି। ମୁଁ କହିଲି ହଁ, ସିଏ ବାନ୍ତି କରିଦେବ ନହେଲେ। ଆମେ ମାନେ କ'ଣ ନର୍ମାଲି ଆମେ ଟିକେ ହଁ ଜବରଦସ୍ତି ଖାଇଦେବା, ସିଏ ତାଟା ହେବନି, ସିଏ ଜବରଦସ୍ତି ଖାଇବନି। ତ ଏଇଠି ମୋ ମମି ଆସିଲା, ମାନେ ଦେଖିବା ପାଇଁ ଆମର ଯେଉଁ ମିଟର ଲାଗିଛି ବୋଲି। ତ ଆଜି ଆମର ଲାଗିଥିଲା ମିଟର, ସେଇ କଥା ମମି କହୁଥିଲା, ଏଇଠି ମିଟର ଲାଗିଛି। ମୁଁ କହିଲି ହଁ, ଆଜି ଲାଗିଛି। ତ ମମି କହୁଥିଲା, ଦେ ମୁଁ କରିଦେଉଛି। ମୁଁ କହିଲି ନାଇଁ ମ, ତୁ କ'ଣ କରିବୁ, ଚାଲେ। ତ ସେ ସେଇଆ କହୁଥିଲା, କହିଲା କି ମମି ଦେଖ, ମୁଁ ମାନେ ସିଏ ଆଗତୁରା ମାନେ ଏକ୍ସପ୍ଲେନେସନ୍ ଦେଇଦେଉଛି, ମମି ମୁଁ ଆସୁ ଆସୁ ନାନାକୁ କହିଛି ମୁଁ ଖାଇବିନି ବୋଲି। ମୁଁ କହିଲି ହଉ, ବଳିଲେ ବଳିଲା, ଆଉ କାଲି ସକାଳେ କରିଦେବି ରୁଟି। ତ ଅଲରେଡ଼ି କରିକି ଆଗ ସନିଙ୍କୁ ଖାଇବା ଦେଇ ସାରିଲୁଣି। ତ ପୁଅ ବି ଖାଇସାରିଲାଣି, ଆଉ ତା ଝିଅ ତ କର୍ନ ଖାଇଛି, ପିଜୁଳି ଖାଇଛି, ସେ ଖାଇବନି। ତା ପାଇଁ ଟିକେ ଖାଲି ରୁଟିଟା କରିସାରିଲେ ବେବି କର୍ନ ଟିକେ ସିଝେଇ ଦେଇଛି, ଛାଣିଦେବି, ଛାଣି ଦେଇ ତାକୁ ଦେଇଦେବି। ଘରେ ଯଦି ଖାଇବ ଖାଇବ। ତ ସେଇ କଥା କହୁଥିଲା। ତ ଚାଲିଥିଲା ଆମର ଏମିତି ମା ଝିଅଙ୍କ ଡିସ୍କସନ୍, ହଁ ଡିସ୍କସନ୍ ନୁହଁ, ସେଇ ରୁଟି ତ କରାହେଉଥିଲା। ମୋ ମମି କହୁଥିଲା, ମୋ ପାଇଁ ମୁଁ କିଛି ଦେବୁନୁ, ମୁଁ ଖାଇବିନି, ଖାଲି ବାପାଙ୍କ ପାଇଁ ଅଳ୍ପ ଟିକେ ନାକୁ ଦେବୁ। ତ ଏମିତି ମାନେ ଇଏ ଖାଇବେନି, ସିଏ ଖାଇବେନି, ସିଏ ଖାଇବେନି, ଏମିତି ଚାଲିଥିଲେ ବସିକି। ମୋର ବି ସେମିତିରେ କିଛି ଖାଇବାକୁ ଏତେ ଖାସ୍ ଇଣ୍ଟରେଷ୍ଟ ନାହିଁ। ତ ଏଇଠି ମୋ ଧନୁକୁ ଦେଖ, ମୋତେ ବାଘ ହେଇଯାଇଛି ଧରିବା ପାଇଁ। ଦେନ୍ ଏଇଠି ତାର ଟିକେ ଛାଣିଦେଲି ବେବି କର୍ନ। ଆହୁରି ଏତେ ସିମେଇ ରହିଲାଣି, ସିମେଇ ତ ମାମା ଏକା ହିଁ ଖାଇବେ। ଦେନ୍ ଏଇଠି ମାନେ ବାହାରି ଥିଲେ, ଯେହେତୁ ଏବେ ଓଲା ଉବେର ଷ୍ଟ୍ରାଇକ୍, ତ ସେଥିପାଇଁ ବାବା ଜଣେ ଅଟୋବାଲାକୁ କହିଛନ୍ତି, ସେ ଆସିଲେ ଯିବେ। ତାଙ୍କୁ ଯେଉଁ ଅଟୋବାଲା ଛାଡ଼ି ଦେଇଗଲା, ସେ ପୁଣି ଆଉ ଥରେ ଆସିକି ନେବ କ'ଣ, ସେଥିପାଇଁ ବାବା କହିଲେ କି ମୁଁ ଅଟୋବାଲାକୁ ଡାକି ଦେଉଛି। ତ ବାବା ଯେଉଁ ଅଟୋବାଲା ଡାକନ୍ତି, ସେ ଅଟୋବାଲା ନାହିଁ, ସେ କ'ଣ ଟ୍ୟୁସନ୍ ପିଲାଙ୍କୁ ନେବ। ତ ସେଥିପାଇଁ ସେ କହିଲେ ଅଧଘଣ୍ଟା ଖଣ୍ଡେ ଲେଟ୍ ହେବ, ଅଲରେଡ଼ି 9ଟା ବାଜିଗଲାଣି। ସେଥିପାଇଁ ମାନେ ବାପା ଗଲେ ଖାଇବେ। ସେଥିପାଇଁ ମମି ହେରିକା କହିଲେ ନାଇଁ, ଆମେ ପଳେଇବୁ। ତ ଏମାନେ ବାହାରିଲେ, ଆସିଲେ ଭାଇ ଭଉଣୀ ମୋବାଇଲ ଦେଖିକିରି। ସ୍ୱସ୍ତିକ ସେ ତା ଆଈକୁ ଦେଇଦେଲା ମୋବାଇଲ। ତାର ଆଈ ଆସିବାର ଗୋଟେ ଇଏ, ସେ ହେଉଛି ଆଈର ମୋବାଇଲ ଦେଖିବି ବୋଲି।
ତ ଅଟୋବାଲା ଆସିଲେ ହିଁ ମାନେ ଆସିଯିବ ଏବେ। ତ ଚାଲିଲୁ ଆମେ ତାଙ୍କୁ ଛାଡ଼ିବା ପାଇଁ।
ଚାଲ, ବାଏ।
ଏଇଠିକା।
ନମ କରୁନୁ ତୁ।
ଏ ପ୍ରାନ୍ସି, ଆ।
ଆ, ନମ କରିଦେ ବେଟା।
ଚାଲ।
ଏଇ ଏପଟେ I.
ସିଏ ଡୁଗୁକୁ ନମ କରିବ।
ଇସ୍, ହଁ ସେ।
ଆଇକି ମାଉସୀକି ନମ।
ଏଇ।
ଚାଲ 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 ଚାଲ।
ଯିବୁ ପଳେଇବା, ଆଉ କୋଉଦିନ ଆମ ଘରକୁ ଆସିବୁ।
ହଁ, ହେଲା ହେଲା, ତୋର ଏଇଟା ପର୍ସନାଲ ଚପଲ ଏଇଟା। କହିଲା ମୋ ବାପା ଏଇଟା ଅର୍ଡର କରି ଆଣିଥିଲେ, ପର୍ସନାଲ ଚପଲ ଏଇଟା, ଆଉ କାହାରକୁ ହବନି, ଏଇଟା ମୋର, ମୋ ପାଦରୁ ଆଉ ବାହାରିବନି।
ପର୍ସନାଲ ହଉ କି ପ୍ରଫେସନାଲ ହଉ, ଯାହା ବି ହଉ, ସେଟା ସେ ଖେଳନା ମା, ଛାଡୁନୁ ତୁ।
ଏଠି ଭାଇ ପାଖରେ ଠିଆ ହେଲୁ, ତୋ ଭାଇର ତ ଭାଇ ପାଖରେ ଠିଆ। ହଁ, ଦେଖୁନୁ, ତାକୁ କହିଲି ଭାଇ ପାଖରେ ଠିଆ। ଏଇ ଯିବି, ଚାଲ, ତମେ ବି ଯିବ।
ଭାଇକୁ ନେଇକି ଯିବା।
ହଁ, ଆମେ ବି ଯିବୁ। ପ୍ରାନ୍ସି ରହିଯାଉ, ପ୍ରାନ୍ସି ଜାଗା ହବନି, ସେ ନ ଯାଉ।
ତୁ ଆସେ, ମୋ ପାଖରେ ବସିବୁ।
କଣ କହୁଛି?
ରିଙ୍କି ସାଥୀ ବସୁଛ?
ଆଉ ଭୂପେଶ ହେଲେ ଆଗରେ ବସିଯାଉନୁ।
ଅଛି।
ଭୂପେଶ।
ନାଇଁ, ପଛରେ ବସ, ଜାଗା
ଜାଗା ହେଇଯିବ।
ନା, ସେ ବସୁ, ବସୁ।
ଆଗରେ ବସିଲେ କିଛି ହବନି।
ନା।
ତୁ ମଝିରେ।
ମଝିରେ ବସା, ମଝିରେ ବସା।
ହଁ, ତାକୁ ଇଏ ମଝିରେ ବସେଇ ଦଉନୁ। ବାଏ ପ୍ରାନ୍ସି।
ଆସିବ।
ହଁ।
ତା 250 ଦେଇପାରିବୁ ନା?
ତାପରେ ହଜବେଣ୍ଡ ପଳେଇ ଆସିଲେ। ନାଇଁ, ଏବେ ସେମାନେ ତ ଜଲ୍ଦି ପଳେଇଲେ 9ଟା ବେଳକୁ। ତ ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, 11ଟା ପାଖାପାଖି। ତ ଏଇଠି ସବୁ ଫ୍ରୁଟ୍ସ ଆସିଥିଲା, କାହିଁକିନା ଆମର ତ ମିଠା ଫିଠା ସବୁ ମନା, ସେଥିପାଇଁ। ଟାଇମ୍ ଏବେ 11:40। ତ ମୁଁ ଚାଲିଲି ଶୋଇ। ଟାଟା, bye bye.